ରଙ୍ଗ ତାର ନୂଆ ଗମ, ଯେମିତି ନିଆଁରେ ମହମ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ଆପଣ ଯେଉଁ ସ୍କ୍ରିନ୍ରେ ଭିଡ଼ିଓଟି ଦେଖିଲେ, ଏଇ ଭିଡ଼ିଓଟି ବର୍ତ୍ତମାନ ବହୁତ ଟ୍ରେଣ୍ଡିଂରେ ଚାଲିଛି। ଆପଣ ୟୁଟ୍ୟୁବ୍ ସର୍ଟରେ ହେଉ କିମ୍ବା ଇନଷ୍ଟାଗ୍ରାମ ରିଲ୍ ହେଉ, ଏ ଭିଡ଼ିଓ ବହୁତ ମାତ୍ରାରେ ଟ୍ରେଣ୍ଡିଂରେ ଚାଲିଛି। ଆପଣ ଚାହିଁଲେ ଆପଣଙ୍କର ଫଟୋ ୟୁଜ୍ କରିକି କିମ୍ବା ଆପଣ ଫ୍ରେଣ୍ଡ ଫଟୋ, ଯେକୌଣସି ଫଟୋ ଆପଣ ୟୁଜ୍ କରିକି ଆପଣ ଏହିପରି ସଙ୍ଗ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ବନେଇବାକୁ ଗଲେ ଆପଣ କେବଳ କାଇନ୍ ମାଷ୍ଟର ଦରକାର ପଡ଼ିବ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଲାଟେଷ୍ଟ କାଇନ୍ ମାଷ୍ଟର ଆପ୍ ନାହିଁ, ତ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଲାଟେଷ୍ଟ କାଇନ୍ ମାଷ୍ଟର ପ୍ରୋଭାଇଡ଼ କରିଦେବି। କରିଦେଲା ପରେ ଆପଣ କ୍ରିଏଟ୍ ନ୍ୟୁ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣ ଏଠି 9:16, 9:16 ଉପରେ ଆପଣ କ୍ରିଏଟ୍ ସିଲେକ୍ଟ କରିବେ। ସିଲେକ୍ଟ କରି ଆପଣ କ୍ରିଏଟ୍କୁ ଯିବେ। ତ ଫ୍ରେଣ୍ଡସ୍, ଏଠି ଦେଖିବେ ଲେଫ୍ଟ ସାଇଡ଼୍ ଉପରେ ଇମେଜ୍ ଅପସନ୍ ଅଛି। ମୁଁ ସେଇ ଇମେଜ୍ ଅପସନ୍କୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ତାପରେ ଏଇପରି ଆପଣ କ'ଣ କରିବେ? ଏଠି ବ୍ଲାକ୍ କଲର୍ର ଇମେଜ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଆପଣ ଏଇଟାକୁ ଏହିପରି ବଢ଼ାଇଦେବେ, ଯେତିକି ସେକେଣ୍ଡ ଆପଣ ଲାରିକ୍ସ ବନାଇବାକୁ ଚାହୁଁଛନ୍ତି। ଏହିପରି ବଢ଼ାଇ ଦେଲା ପରେ ତାପରେ ଆପଣ କ'ଣ କରିବେ ନା ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାପରେ ମୁଁ ଏବେ ଫଟୋ ଚୁଜ୍ କରିଦେଉଛି। ତାପରେ ଆପଣ ଆପଣଙ୍କର ବେଷ୍ଟ ଫଟୋ ଯେଉଁଟା, ଆପଣ ଏଠି ଫଟୋ ଚୁଜ୍ କରିପାରିବେ। ମୁଁ ଗୋଟେ ଅଲଗା କିଛି ଫଟୋ ଏଠି ୟୁଜ୍ କରୁଛି। ତାପରେ ଆପଣ କ'ଣ କରିବେ? ଜଷ୍ଟ ଏଇଟା ଟିକେ ଭିଡ଼ିକି ଏପରି ବଡ଼ କରିଦେବେ। ଏବେ ଜଷ୍ଟ ଭିଡ଼ି ବଡ଼ କରିଦେବେ। ବଡ଼ କରିଦେଲା ପରେ ଆପଣ କ'ଣ କରିବେ? ସେଟ୍ କରିଦେବେ। ସେଟ୍ କରିଦେଲା ପରେ ତାପରେ ଆପଣ କ'ଣ କରିବେ? ଏ ଫଟୋଟା ପୁରା ବଡ଼ କରିଦେବେ। ଯେତିକି ଆପଣ ଲାଇଟ୍ସ ବନେଇ ସେ ପର୍ଯ୍ୟନ୍ତ ବଡ଼ କରିଦେବେ। ତାପରେ ଗୋଟେ ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ପୁଣି ଆପଣ ଲେୟରକୁ ଯିବେ। ଲେୟର ଗଲା ପରେ ତାପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ତାପରେ ଆପଣ ଯେଉଁ ସେକେଣ୍ଡ ଫଟୋ, ଆପଣ ସେ ସେକେଣ୍ଡ ଫଟୋ ନେଇ ଆସିବେ। ଗୋଟେ ଫଟୋ ନେଇଯାଉଛି। ତାପରେ ଏଇଟାକୁ ମୁଁ ଗୋଟେ ଜୁମ୍ କରିଦେବି। ଜୁମ୍ କରିଦେଲା ପରେ ତାପରେ ଏଇଟାକୁ ବି ଆପଣ ତାପରେ ଏଠି ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଯେଉଁ କ୍ରପ୍ ଥିଲା, ସେ କ୍ରପ୍କୁ ଯିବେ। କ୍ରପ୍ ଯାଇକି ଏଠି ଜଷ୍ଟ ଆପଣ ଏଇପରି ଟିକେ ଉପରୁ, ଏଇଟା ଉପରୁ ଖାଲି ଅଛି, ଉପରୁ ଏଇଟା କ୍ରପ୍ କରିଦେଉଛି। ଏପରି କ୍ରପ୍ କରିଦେଉଛି। କ୍ରପ୍ କରିଦେଲା ପରେ ତାପରେ ଏଇପରି ସେଟିଂ କରିକି, ଏଇପରି ସେଟ୍ କରିକି ଏପରି ରଖିଦେବେ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା ଏଇ ଫଟୋଟାକୁ ସେପରି ବଡ଼ କରିଦେବେ। ବଡ଼ କରିଦେଲା ପରେ ତାପରେ ପୁରା ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତାପରେ ଆପଣ ପୁଣି ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆ ଅଛି। ମିଡ଼ିଆ ଗଲା ପରେ ତ ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ଇଫେକ୍ଟ ଭିଡ଼ିଓଟି, ଏଇ ଇଫେକ୍ଟ ଭିଡ଼ିଓଟା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିଦେଲା ପରେ ତାପରେ ଏଇପରି ଆସିବେ। ଆସିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି। ତାପରେ ଆପଣ କ'ଣ କରିବେ? ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଦେଖିବେ ସ୍ପ୍ଲିଟ୍ ସ୍କ୍ରିନ୍ ଅଛି। ସେ ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ ସିଲେକ୍ଟ କରିକି ତାପରେ ଆପଣ ଫାଷ୍ଟ ଉପରେ ବକ୍ସ ଉପରେ ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ ନା ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ବ୍ଲେଣ୍ଡିଂ ଅପସନ୍ ଅଛି। ବ୍ଲେଣ୍ଡିଂ ଯିବେ। ବ୍ଲେଣ୍ଡିଂ ଯାଇକି ସିମ୍ପଲି ଆପଣ ଏଇଟାକୁ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇପରି ଆସିଯିବ। ତାପରେ ନା କ'ଣ କରିବେ? ଜଷ୍ଟ ଏଇଟାକୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଟିକେ ବ୍ୟାକ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଏ ଯେଉଁ ତଳ ଫଟୋଟା ଆମର ଅଛି, ତଳ ଫଟୋଟା ଦେଖିବେ, ଏଇଟାକୁ ଜଷ୍ଟ ଟିକେ ଆମେ ଆଡ଼ଜଷ୍ଟ କରିଦେବା। କାହିଁକିନା ଫଟୋଟା ଏବେ ଜଷ୍ଟ ମୁଁ ଏଇଟା ଗୋଟେ ଉପରକୁ ଟେକି ଦେଉଛି। ଫଟୋଟାକୁ ବହୁତ ତଳକୁ ହେଇଛି, ଜଷ୍ଟ ଏଇଟା ଉପରକୁ କରିଦେଉଛି। ଫ୍ରେଣ୍ଡସ୍, ଏପରି ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିଦେଲା ପରେ ତାପରେ ଫ୍ରେଣ୍ଡସ୍ କ'ଣ କରିବେ ନା ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତ ଫ୍ରେଣ୍ଡସ୍, ଏଠି ଯେଉଁ ଲାରିକ୍ସ ଭିଡ଼ିଓଟି ଆପଣ ଦେଖିଥିଲେ, ଲାରିକ୍ସ ସଙ୍ଗଟି, ତ ସେଇ ସଙ୍ଗ ଏବେ ଏଠି ୟୁଜ୍ କରିବି। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ସଙ୍ଗରେ ବନାଇବାକୁ ଚାହୁଁଛନ୍ତି ଲାରିକ୍ସ ଭିଡ଼ିଓ, ଆପଣ ଏଇ ସଙ୍ଗରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଅଲଗା କିଛି ସଙ୍ଗରେ ବନେଇବାକୁ, ତାହେଲେ ଆପଣ କ'ଣ କରିବେ ନା ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ଯେଉଁ ସଙ୍ଗରେ ଆପଣ ବନେଇବାକୁ ଚାହୁଁଛନ୍ତି, ସେ ସଙ୍ଗ ନେମ୍ ଲେଖିକି ଆପଣ ହ୍ୱାଇଟ୍ ସ୍କ୍ରିନ୍ ଲାରିକ୍ସ ସଙ୍ଗ ଆପଣ ଏହିପରି ସର୍ଚ୍ଚ କରିଦେବେ ୟୁଟ୍ୟୁବରେ, ବହୁତ ସାରା ଲାରିକ୍ସ ଆସିଯିବ। ଯେଉଁ ସଙ୍ଗରେ ଆପଣ ଚାହିଁବେ, ସେଇ ସଙ୍ଗରେ ଆସିଯିବ। ତ ଆପଣ ସିମ୍ପଲି ସେଇଟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇ ସଙ୍ଗଟି ଏବେ ୟୁଜ୍ କରୁଛି। ତ ଆପଣ ସେ ସଙ୍ଗକୁ ସିଲେକ୍ଟ କଲା ପରେ ତାପରେ ଆପଣ କ'ଣ କରିବେ ନା ଆପଣ ଦେଖାଇ ଦେଉଛି। ତ ଏବେ ଛୋଟ, ଆପଣ ଚାହିଁଲେ ଏଇଟା ବଡ଼ କରିପାରିବେ। ଏବେ ଛୋଟ ଅଛି, ଏଇଟା ମୁଁ ଟିକେ ବଡ଼ କରିଦେଉଛି। ଏପରି ବଡ଼ କରିକି ଏପରି ଆପଣ ମିଡ଼ିଲ୍ ରଖିଦେବେ। ରଖିଲା ପରେ ତାପରେ ଆପଣ ଦେଖିବେ ଏଇଟା ହ୍ୱାଇଟ୍ଟା ଆମର ବହୁତ ବଡ଼ ଅଛି ବ୍ୟାକଗ୍ରାଉଣ୍ଡଟା। ତାପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ତାପରେ ଦେଖିବେ କ୍ରପିଂ ଅଛି, କ୍ରପିଂ ଯିବେ। କ୍ରପିଂ ଯାଇକି ଆପଣ 10ଟା ଏପଟେ ଟିକେ ଏପଟେ ଛୋଟ କରିଦେବେ। ତାର ଉପରକୁ ବି ଏପଟେ ଛୋଟ କରିଦେବେ। ଏପଟେ ଛୋଟ କରିଦେବେ। କରିଦେଲା ପରେ ତା ଫ୍ରେଣ୍ଡସ୍, ଆପଣ ଏଇଟା କ'ଣ କରିବେ ନା ଦେଖିବେ ଏଇ ଯେଉଁ ହ୍ୱାଇଟ୍ ଅଛି, ଏଇ ହ୍ୱାଇଟ୍ ପୁରା ମିଡ଼ିଲରେ ରଖିଦେବେ। ରଖିଦେଲା ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆମେ ଏବେ କମ୍ପ୍ଲିଟ୍ ହେଇଗଲା। ମୁଁ ଜଷ୍ଟ ଆପଣଙ୍କୁ ଟିକେ ପ୍ଲେ କରି ଦେଖାଇ ଦେଉଛି।
ରଙ୍ଗ ତାର ନୂଆ ଗମ, ଯେମିତି ନିଆଁରେ ମହମ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।